ଚାଲିଲା ବୁଲଡୋଜର, ମାଟିରେ ମିଶିବ ଏକାଧିକ ମଦ ଫ୍ୟାକ୍ଟ୍ରି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ବୁଲଡୋଜର ଆରମ୍ଭ ହେଇଛି ସାଲିଆସାହି ବସ୍ତି ଭିତରେ। ଯେ ଦେଖିବା, ଚିକିଟିରୁ ଆରମ୍ଭ ହେଇଥିଲା ମିଶନ ମଦ ହଟାଅ, ଏବେ ଯାଏଁ ଚାଲିଛି। କେଉଁଠି ସରିବ ତାର ଠିକଣା ଏବେ ଯାଏଁ ମିଳିନି। ଇଏ ହେଉଛି ସାଲିଆସାହି ଭିତରର ଚିତ୍ର। ଆପଣମାନେ ଦେଖୁଛନ୍ତି, ଏକାଧିକ ଘରେ ବୁଲଡୋଜର ଚାଲିଛି, ଏକାଧିକ ଘରୁ ମଦ ମୂଳପୋଛ କରାଯାଉଛି। ଦେଶୀ ମଦ ଫ୍ୟାକ୍ଟ୍ରି ଆପଣମାନେ ଦେଖୁଛନ୍ତି ଏସବୁ। ଏଠି ଚାଲିକି ଆସିବା ଯେତିକି କଷ୍ଟ, ଗାଡ଼ିଟିଏ ଆସିବା ତାଠାରୁ 10 ଗୁଣା କଷ୍ଟ। ଆପଣମାନେ ଦେଖୁଛନ୍ତି, ଯେତେବେଳେ ବୁଲଡୋଜର ପଶିଥିଲା, ପ୍ରଥମେ ସିଏ ପଶିବା ପାଇଁ ଭିତରକୁ ନାକେଦମ ହେଲାଣି। ନିଶ୍ଚିତ ଭାବେ ଆପଣମାନେ ଯେ ଦେଖୁଛନ୍ତି କିପରି ଭାବରେ ବୁଲଡୋଜର ଚାଲିଛି ଏବଂ ମାଟିରେ ମିଶୁଛି ଗୋଟିଏ ପରେ ଗୋଟିଏ ଫ୍ୟାକ୍ଟ୍ରି। ଇଏ ହେଉଛି ସାଲିଆସାହି ଭିତରର ଚିତ୍ର। ତ ଯେଉଁମାନେ ମଦ ବ୍ୟବସାୟୀ କରୁଛନ୍ତି, ହୋଇଯାଆନ୍ତୁ ସାବଧାନ। ଆରମ୍ଭ ହେଇଛି ଏଇଠାରୁ, କିନ୍ତୁ ସରିବା କେଉଁଠି ତାର ଗ୍ୟାରେଣ୍ଟି କେହି ବି ଦେଇନାହାନ୍ତି। ଯେଉଁଠି ମଦ ମିଳିବ, ଦେଶୀ ମଦ ମିଳିବ, ସେଇଠି ବିଭାଗ ପକ୍ଷରୁ ରେଡ୍ କରାଯିବ, ସେଇଠି ମୂଳପୋଛ କରାଯିବ। ଇଏ ହେଉଛି ତାର ଏକ ନମୁନା, ତାର ଏକ ଝଲକ କହିପାରିବା। ଆରମ୍ଭ କରାଯାଇଛି ସାଲିଆସାହିର ବସ୍ତି ଭିତରୁ, ଯେଉଁ ବସ୍ତି ଭିତରକୁ ସାଧାରଣ ଲୋକଟିଏ ଆସିବା ପୂର୍ବରୁ ଅନେକ ଥର ଚିନ୍ତା କରେ। ଯେଉଁ ବସ୍ତି ଭିତରକୁ କେହି ଜଣେ ଆସିଲେ ଦୁର୍ଗନ୍ଧରେ ବେଶୀ ସମୟ ରହିପାରିବା କଷ୍ଟ ହୋଇପଡ଼େ, ସେହି ବସ୍ତି ଭିତରେ ଚାଲିଥିଲା ମଦ କାରବାର, ମଦ ପ୍ରସ୍ତୁତକାରୀ। ଆଉ ସେଇଠାରୁ ହିଁ ମଦ ଯାଇ ପୁରା ଭୁବନେଶ୍ୱରରେ ଦେଶୀ ମଦ ବ୍ୟବସାୟୀ ଚାଲିଥିଲା। ତ ପ୍ରକୃତରେ କେଉଁ କେଉଁ ଏରିଆକୁ ଯାଉଥିଲା, କାହା କାହା ମାଧ୍ୟମରେ ଯାଉଥିଲା, ତାହା ତ ଆଗାମୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ପ୍ରଥମେ ଆକ୍ସନ୍ ମୋଡ଼ରେ ମଦ ଫ୍ୟାକ୍ଟ୍ରି ନିପାତ। ସବୁ ଜାଗାରୁ ମଦ ଫ୍ୟାକ୍ଟ୍ରିକୁ ନିପାତ କରାଯାଉଛି। ସବୁ ଜାଗାରେ ମଦ ଫ୍ୟାକ୍ଟ୍ରି ଯେଉଁଠି ବି ଅଛି ନା କାହିଁକି, ସେ ଘରକୁ ମାଟିରେ ମିଶାଇ ଦିଆଯାଉଛି। ଇଏ ହେଉଛି ସେଇ ଚିତ୍ର ଆପଣମାନେ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଘର ଭାଙ୍ଗି ଚାଲିଛି ବୁଲଡୋଜର। ଆଗାମୀ ସମୟରେ କାହା ପାଳି ପଡ଼ିବ, କେଉଁ ଘର ପଡ଼ିବ, ତାହା ତ ସ୍ପଷ୍ଟ ହେବ। କିନ୍ତୁ ଯେଉଁଠି ବି ମଦ ବ୍ୟବସାୟୀ ହେଉଛି, ଯେଉଁଠି ବି ମଦ ଫ୍ୟାକ୍ଟ୍ରି ଅଛି, ତାହା ମାଟିରେ ମିଶିବା ସୁନିଶ୍ଚିତ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।